ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ବରିଷ୍ଠ ସେବାୟତ ତଥା ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା ଉଦ୍ୟମ କରିଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୂର୍ବରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ସିଂହଦ୍ୱାର ଥାନା ପୋଲିସ ଗିରଫ କରିଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ବାସୁ ଓରଫ ବାସୁଦେବ ମଣ୍ଡଳକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ବାସୁ ବଳିଆପଣ୍ଡା ଅଞ୍ଚଳର ହୋଇଥିବା ବେଳେ ପୋଲିସ ତାଠାରୁ ଗୋଟିଏ ଭୁଜାଲି ମଧ୍ୟ ଜବତ କରିଛି। ଗତ 19 ତାରିଖରେ ସନ୍ଧ୍ୟାରେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରଠାରେ ବରିଷ୍ଠ ସେବାୟତ ତଥା ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଭୁଜାଲିରେ ଆକ୍ରମଣ କରି ହତ୍ୟା ଉଦ୍ୟମ କରିଥିଲା ବାସୁ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବେଆଇନ ଭାବେ ରାବିଡ଼ି ବିକ୍ରିକୁ ବାରଣ କରିବାରୁ ଏହି ହତ୍ୟା ଉଦ୍ୟମ ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି।
ଆକ୍ରମଣ ଯେଉଁଟା ହେଇଥିଲା, ଆକ୍ଚୁଆଲି ଯେତେବେଳେ ମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆନନ୍ଦ ବଜାରରେ କ୍ଷୀରା, ରାବିଡ଼ି ଇତ୍ୟାଦି ସବୁ ବିକ୍ରି ବନ୍ଦ କରିବା ପାଇଁ କୁହାଗଲା, ଏଥିରେ କିଛି ଯେଉଁ ଲୋକ ଯେଉଁମାନେ ଏ କାମ କରୁଥିଲେ ସେମାନେ ଅସନ୍ତୋଷ ପ୍ରକାଶ କରିକିରି ତାଙ୍କ ଉପରେ ରାଗ ରଖିକିରି ଏ କାଣ୍ଡ ଭିଆଇଛନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।